ଶବ ବୋହିବା ଲୋକ ନିଜେ ପାଲଟିଗଲା ଶବ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର ସୁକୁଟା ଭାଇ ମାଗୁଡ଼ିର ଶଗଡ଼ଗାଡ଼ି ପରି ଦୀର୍ଘ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସମାଜସେବାରେ ବ୍ରତୀ ଥିବା ସୁକୁଟା ଭାଇ 94 ବର୍ଷରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ତାଙ୍କ ଯୁବ ସୁଲଭ ଉନ୍ମାଦନା କମିନଥିଲା। ନିଜର ଆର୍ଥିକ ସ୍ୱଚ୍ଛଳ ନଥିଲେ ମଧ୍ୟ ନିଜର ଅତି ପ୍ରିୟ ଏକ ଜିପ୍ ଗାଡ଼ିକୁ କୌଣସି ଲାଭଜନକ ବ୍ୟବସାୟରେ ନ ଲଗାଇ ଶବ ବୋହିବା କାମରେ ଲଗାଇ ଦେଇଥିଲେ। ଅର୍ଥ ଉପାର୍ଜନ ତାଙ୍କ ପାଇଁ ଗୌଣ ଥିଲା। ସେ ଯେଉଁ ସମୟରେ ଖବର ପାଇବା ମାତ୍ରେ ଜିପ୍ ଧରି ପହଞ୍ଚି ଯାଉଥିଲେ ଦୁର୍ଘଟଣାସ୍ଥଳରେ। ଏଥିସହ ତାଙ୍କ ଜୀବନକାଳ ଭିତରେ ଉଦ୍ଧାର କରିଛନ୍ତି ଅନେକ ଆହତ ବ୍ୟକ୍ତିମାନଙ୍କୁ। ଡାକ୍ତରଖାନାରେ ଚିକିତ୍ସିତ କରାଇ ସେଥିରୁ ସେ ପାଆନ୍ତି ପରମ ଆନନ୍ଦ। ତାଙ୍କର ପ୍ରାଣଦୀପ ଲିଭାଇବା ପର୍ଯ୍ୟନ୍ତ ସେ ମାନବ ସେବା କାର୍ଯ୍ୟରେ ଲିପ୍ତ ଥିଲେ। ଆଜି ସେ ଆରପାରିରେ ହେଲେ ମୁନିବାକୁ ଅପେକ୍ଷା କରି ଛିଡ଼ା ହୋଇଛି ତାଙ୍କର ଅତି ପ୍ରିୟ ନୀଳ ରଙ୍ଗର ଜିପ୍। ଏହି ଜିପ୍ରେ ସୁକୁଟା ଭାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ବିଶିଷ୍ଟ ଜନନେତା ନୀଳମଣି ରାଉତରାୟଙ୍କୁ ବସାଇ ଦେଖାଇଥିଲେ ବାସୁଦେବପୁର ଭୌଗୋଳିକ ମାନଚିତ୍ର। ନିଜ ଜୀବିତ ଅବସ୍ଥାରେ ବିଜୁବାବୁଙ୍କୁ ନିଜ ପ୍ରିୟ ଶବବୁହା ଜିପ୍ରେ ବସାଇ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଥିଲେ ସୁକୁଟା ଭାଇ। ଏଥିସହ 94 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ସଭିଙ୍କ କଣ୍ଠରେ ଶୁଭୁଛି, ଶବବୁହା ମଣିଷ ପାଲଟିଗଲା ଶବ।
ଶ୍ୟାମସୁନ୍ଦର ମହାନ୍ତି, ଘର ବାସୁଦେବପୁର।
ଆଜି ଯେଉଁ ନାହାନ୍ତି ଆମମାନଙ୍କ ଗହଣରେ ଯେଉଁ ସୁକୁଟାକୁ, କ'ଣ କହିବେ ତାଙ୍କ ବାବଦରେ?
ସିଏ ମୋର ଅତି ପ୍ରିୟ ବଡ଼ ବାପା ହେବେ ଆଉ ସିଏ ଗୋଟେ ଅସାଧାରଣ ଲୋକ। ସିଏ ବହୁତ ସାହସୀ, ମେଳାପି ଆଉ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଶବ ବୋହିବା। ତାଙ୍କର ଗୋଟେ ଗାଡ଼ି, ଗୋଟେ ଜିପ୍ ଥିଲା। ସେଇ ଜିପ୍ରେ ସେ ଭଦ୍ରକ କତରୁ ବାଲେଶ୍ୱର ସବୁଆଡ଼େ ସେ 50 ବର୍ଷ ଧରି ଶବ ବୋହି ଚାଲିଛନ୍ତି। ଆଜି ଯଦି ବନ୍ୟା ବା ହୁଏ ପାଟ ବିଲରେ, ତାଙ୍କରି ଉଦ୍ୟମରେ ସେ ସକାଳୁ ଭୋରୁ ଉଠି ସମସ୍ତଙ୍କୁ ଏକତ୍ରିତ କରି, ଆଜି କିଏ ବନ୍ଧ ପକେଇଛି, କିଏ ଆଜି ଅଛି, ଧାନ ଆଜି ନଷ୍ଟ ହେଇଯାଉଛି, ତାଙ୍କ ବ୍ୟତୀତ ଆଉ କାହାକୁ ମୁଁ ଦେଖେନି। ସେ ସମସ୍ତଙ୍କୁ ଯାଇ ଏକଜୁଟ କରି ସେଠି ଲୁଙ୍ଗାଠାରେ ବନ୍ଧ ବା ସଂସ୍କାର ଯେଉଁ ପାଣି ନାଳକୁ ଇଏ କରନ୍ତି, ତାଙ୍କର ବହୁ ଅବଦାନ ରହେ। ଆଉ ଏଇ ଯେଉଁ ତାଙ୍କର ଯେଉଁ 50 ବର୍ଷ ଧରି ଯେଉଁ ଶବ ବୁହା ଯେଉଁ ସୃଷ୍ଟି ରେକର୍ଡ଼ ସୃଷ୍ଟି କରିଛି, ମୁଁ ଭାବୁଛି ଏଇଟା ବୋଧେ ଆମ ଓଡ଼ିଶାର ପ୍ରଥମ ଲୋକ ହେବେ ସେ। ଆଉ ଆଜି ମୁଁ ଏତିକି ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି ଓ ଦାବି କରୁଛି, ତାଙ୍କ ପରିବାରକୁ ଟିକେ କେମିତି ସାହାଯ୍ୟ ସହଯୋଗ କରାଯିବ, ସେଥିପାଇଁ ଟିକେ ଧ୍ୟାନ ଦେଲେ ଆମର ବାସୁଦେବପୁରବାସୀମାନେ ଆମେ ଚିରକୃତଜ୍ଞ।
ଶୁଣାଯାଏ ଯେ ବିଜୁବାବୁ କୁଆଡ଼େ ତାଙ୍କର ଏଇ ଯେଉଁ ଜିପ୍ରେ ଆମେ ଦେଖୁଛୁ ଜିପ୍ରେ ସେ ବିଷୟରେ।
ହଁ। 1989 ମସିହା ବିଜୁବାବୁ ଯେତେବେଳେ ବାସୁଦେବପୁର ଆସିଥିଲେ, ସେଇ ତାଙ୍କରି ଜିପ୍ରେ ତାଙ୍କ ହେଉଛି ଉପରେ କପଡ଼ା ଖୋଲାଯାଇ ସେଇ ଜିପ୍ରେ ସେ ଇରମ ପର୍ଯ୍ୟନ୍ତ, ବଢ଼େଇପଦା ପର୍ଯ୍ୟନ୍ତ ଯାଇଥିଲେ। ଆଉ ତାଙ୍କର ବହୁ ବିଜୁବାବୁ ସହିତ ବହୁ ତାଙ୍କର ବି ସମ୍ପର୍କ, ଚିହ୍ନା ପରିଚୟ ଥିଲା। ଆଉ ସେ ଆମ ବାସୁଦେବପୁରର ଗୋଟେ ଭଲ ସହଯୋଗୀ ଓ ସାହସୀ ଓ ପରୋପକାରୀ ଲୋକ ଥିଲେ। ଏତିକି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।